ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଳ୍ପ ଦିନ ବାକି ଥିବାରୁ ବିଜେଡି ପକ୍ଷରୁ କରାଯାଉଛି ଜୋରଦାର କ୍ୟାମ୍ପେନିଂ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ତଥା କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଓ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଏକାଠି ହୋଇ କରିଛନ୍ତି ନିର୍ବାଚନୀ ପ୍ରଚାର। ଏକ ବିଶାଳ ବାଇକ୍ ରାଲିରେ ଉଭୟ ପ୍ରାର୍ଥୀ ଗାଁ ଗାଁ ବୁଲି କରିଛନ୍ତି ଭୋଟ ଭିକ୍ଷା। ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ଦିନରେ ଖରାର ପ୍ରକୋପ ରହୁଥିବାରୁ ସକାଳ 7:30ଟାରୁ ଏହି ରାଲି ଗଡ଼ବାନ୍ଧଗୋଡ଼ାରୁ ଆରମ୍ଭ ହୋଇ ଭଗାନଈ ନିକଟସ୍ଥ କାନପୁର ଗାଁରେ ଶେଷ ହୋଇଥିଲା। ତେବେ ଖରା ଗରମ ସତ୍ତ୍ୱେ ଶତାଧିକ କର୍ମୀ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସାର୍ଙ୍କ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀକୁ ମୋର ଏଇଟା ଦ୍ୱିତୀୟ ଗସ୍ତ। ତ ଆଜି ଆମର ବାଇକ୍ ରାଲି ପ୍ରୋଗ୍ରାମ୍ ଥିଲା। ରେସ୍ପନ୍ସ ବହୁତ ଭଲ, ବହୁତ ବଡ଼ କ୍ରାଉଡ଼୍ ଥିଲା। ଆଉ ସାର୍ଙ୍କ ସାଥିରେ ମୁଁ କ୍ୟାମ୍ପେନିଂ କରୁଛି, ସେଇଟା ତ ମୋ ପାଇଁ ବହୁତ ବଡ଼ ଗୋଟେ କଥାଟେ। ତ ବହୁତ ବଢ଼ିଆ ଲାଗୁଛି।
ଯେତିକି ବାଟ ପାରୁଛୁ କରୁଛୁ। ସବୁଦିନ ତ ଆମେ ଯୋଗାଯୋଗରେ ଥାଉଁ। ତେଣୁ ଆଜି ସମସ୍ତଙ୍କୁ ସ୍ପର୍ଶ କରିମୁ, ଛୁଇଁମୁ, ଗପ ହମୁ, ଏ କଥା ନାହିଁ। ଅଧିକାଂଶ ଦିନ ଆମ ଲୋକଙ୍କ ସଂସ୍ପର୍ଶରେ ଥାଉଁ। ତେଣୁ ଯେତିକି ପାରୁଛୁ ଗାଁ ଗଣ୍ଡା ସାହି ବସ୍ତି ଭୋଟରମାନଙ୍କୁ ସଂଯୋଗ କରୁଛୁ। ତା ବାହାରେ ବଡ଼ କଥା କରୁଛନ୍ତି କର୍ମୀମାନେ। କର୍ମୀମାନେ ହିଁ ବାସ୍ତବରେ ସଂଯୋଗରେ ଅଛନ୍ତି। ସେମାନେ ଭୋଟରମାନଙ୍କ ସାଙ୍ଗରେ ମିଶୁଛନ୍ତି, ବସୁଛନ୍ତି, ସରକାରୀ ଯୋଜନା କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନ ପ୍ରତି ସେମାନଙ୍କୁ ଆକର୍ଷିତ କରୁଛନ୍ତି। ଏଇଟା ମେଜର ପାର୍ଟର ରୋଲଟା ହେଉଛି, major role is played by the workers.
ମୋ ସହକର୍ମୀ ବଦ୍ରି ପାତ୍ରଙ୍କର ନିର୍ବାଚନ ମଣ୍ଡଳୀରେ ଏଠି ଯାହା ଦେଖିଲି ୱାନ୍ ସାଇଡ଼େଡ଼ ଭୋଟ। ଗତ ଥର 82,000 ଭୋଟରେ 60 88,000 ଭୋଟରେ ବଦ୍ରି ପାତ୍ର ଜୟଯୁକ୍ତ ହେଇଥିଲେ। ଏଥର ତାଠୁ ଆହୁରି କେତେ ନା ଅଧିକ ହେବ ତାର କୁହାହେବନି। କୌଣସି ଲୋକ କଂଗ୍ରେସକୁ ବିଜେପି ଭୋଟ ଦେବା ପାଇଁ ପ୍ରସ୍ତୁତ ନାହିଁ। ଖାଲି ସେତିକି ନାହିଁ, ସମ୍ପୂର୍ଣ୍ଣ ଜିଲ୍ଲାରେ 6ଟା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ, ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଜିତିବେ। ସେଥିରେ।